ଏଠି ଯୋଉ ସୋନାଲିଙ୍କ ବିବାଦଟି, ଆପଣଙ୍କୁ କ'ଣ ଲାଗୁଛି, ସୋନାଲିଙ୍କର ସବୁ ଭୁଲ ନା ଏଠି ଭୁଲ କାହାର?
ସୋନାଲି ନିଶ୍ଚୟ ସୋନାଲିଙ୍କର ଭୁଲ ନାହିଁ କାହିଁକି? ଆପଣ ସେଇ ଭାଇ ଜଣକ ଯାତ୍ରା ଲାଇନକୁ ଆଣିଲେ, ଆଣିଲା ହଁ, ତାଙ୍କୁ ସେ ଯାତ୍ରାର ମଜା ସବୁ ପଇସା ପତ୍ର ସବୁ ଏଇଛନ୍ତି ଷ୍ଟାଟସ୍ ମେଣ୍ଟେନ୍ କଲେ।
ତାଙ୍କ ସ୍ୱାମୀ।
ଏବେ ଯେତେବେଳେ ପଇସା ହେଇଗଲା, ଯିଏ 10 ମାସ 10 ଦିନ ପିଲାଟାକୁ ଜନ୍ମ ଦେଇକି ସେ ଏତେ ପଇସାର ଲୋଭାସକ୍ତ ହେଇଯାଇଛି, ମୁଦ୍ରା ରାକ୍ଷସ ହେଇଯାଇଛି, ସେ ପିଲାଟାକୁ ବି ଭୁଲି ଯାଉଛି। ଆରେ ତୁମେ ଯାହା ବି ହଉ, ସେ ଭାଇଙ୍କର ଭୁଲ କ'ଣ ଅଛି ନ ଅଛି ଆମେ କହିପାରିବାନି, କିନ୍ତୁ ଏଠି ଦେଖାଯାଉଛି ସ୍ପଷ୍ଟ ଇଏ ହେଉଛନ୍ତି ଲୋଭୀ, ସ୍ୱାର୍ଥପର। ପିଲାଟାକୁ ନିଜ ଅନ୍ତ ଫାଡ଼ି ଜନ୍ମ ଦେଇ ସାରିଲା ପରେ ବି ପିଲାଟାକୁ ଭୁଲି ଯାଉଛନ୍ତି। ଏଠି ସୋନାଲିଙ୍କର ନିଶ୍ଚୟ ଭୁଲ ଅଛି ନା। ଭଲ ମା କେମିତି ହେଲେ? ଯେଉଁଠି ପିଲାଟାକୁ ଜନ୍ମ ଦେଇ ତୁମେ 2 ମାସର ହେଇଥିଲା ଆମେ ଶୁଣୁଛୁ, 2 ମାସରେ କିଏ ପିଲାକୁ ଛାଡ଼ି ସେ ଯିବା କଥା କି? ଏଇଟା ସମ୍ପୂର୍ଣ୍ଣ ଭାବେ ବହୁତ ନିନ୍ଦନୀୟ କଥା। ଆଉ ସେ ପିଲାଟା ଜନ୍ମ ହେଇସାରିଲା ପରେ ସେ କ୍ଷୀର କେମିତି ଖାଇବ, ସେ ତ ନିହାତି ଭାବିବା କଥା। ସେ କ୍ଷୀରଟା ଫିର କାହାକୁ ଦେଲେ?
ହଁ, କ୍ଷୀରଟା ମିନିମମ୍ ତ 5 ବର୍ଷ।
ପିଲାକୁ ଜନ୍ମ ଦେଇ ସାରିଲା ପରେ ସେ କ୍ଷୀରଟା ଫେର ପିଇବ କିଏ? ସେ ପିଲାଟାକୁ ତ କ୍ଷୀର ଦେଲେନି, ସିଏ କ'ଣ ଅମୁଲ ପ୍ୟାକେଟ୍ କରି ସେ ତାଙ୍କ ଅଜା କି ଜେଜେ କହୁଛନ୍ତି ଆମେ କିଣିକି ଆଣିକି ପ୍ୟାକେଟ୍ କ୍ଷୀର ପିଆଇକି ବଡ଼ କରୁଛୁ।
କ୍ଷୀର ଆଉ
ମା କ୍ଷୀର ଆଉ ପ୍ୟାକେଟ୍ କ୍ଷୀର ଭିତରେ ଫରକ ନାହିଁ?
ମା ଆଉ ଯେମିତି ଜନ୍ମ କଲା ମା ଆଉ ଧରମ ମା ଭିତରେ।
ହଁ।
କୁହନ୍ତୁ ସେଇଟା।
ମା ଆଉ ଧରମ ମା ଭିତରେ ଫରକ ନାହିଁ? ନିହାତି ଫରକ ଏଠି।
ଅରିଜିନାଲ କ୍ଷୀର ଆଉ ପ୍ୟାକେଟ୍ କ୍ଷୀର ଭିତରେ ଫରକ।
ଅରିଜିନାଲ କ୍ଷୀର ଆଉ ପ୍ୟାକେଟ୍ କ୍ଷୀର ଭିତରେ ବହୁତ ଫରକ ଅଛି। ଆଉ ଆପଣ ଏଟା ତ ଯିଏ ବି ନାହିଁ, କାଲି ଯିଏ ଛୁଆ ଜନ୍ମ ହେଇ ସିଏ ବି ଏକଥା କହିବ, ସୋନାଲିଙ୍କର ଏ କଥାରେ ପୁରା ଭୁଲ ଅଛି।
ଆଚ୍ଛା, ଆପଣ ସୋନାଲିକି କିଛି କହିବା ପାଇଁ ଚାହୁଁଛନ୍ତି?
ସୋନାଲିଙ୍କୁ ମୁଁ ଏଇଆ ହିଁ କହିବି, ଯାହା ବି ଭୁଲ ହେଇଛି ସେ ଆପଣଙ୍କ ଶ୍ୱଶୁର ବି କହୁଛନ୍ତି ଆମେ ଗ୍ରହଣ କରିବୁ ବୋହୂକୁ, ସ୍ୱାମୀ ବି କହୁଛି ବୋହୂକୁ ଗ୍ରହଣ କରିବି, ନା ସ୍ୱାମୀ ବି କହୁଛି ମୁଁ ସ୍ତ୍ରୀକି ଗ୍ରହଣ କରିବି। ଆଉ ସିଏ ସବୁ ଭୁଲି ଯାଇ, ନିଜର ଗର୍ବ ଅହଙ୍କାରକୁ ଭୁଲି ଯାଇ ସେ ଛୁଆଟାକୁ ଆପଣେଇ ନେଇ ଫିର୍ ସୁଖର ସଂସାର ସେମାନେ କଲେ ଠିକ୍ ହେବ। ମୁଁ ଏହା ହିଁ ମୋର ନିଜସ୍ୱ ମତ ଦେବି ସୋନାଲିକୁ।
ଯଦି ସୋନାଲିଙ୍କ କଥା ଯଦି ଦେଖିବା, ତାଙ୍କୁ ଯେତେବେଳେ ଯାଇ ପଚରା ହେଲା କି ବାହାଘର କଥା କି ତାଙ୍କ ପରିବାର ବିଷୟରେ, ସେ କହିବା କଥା କି ମୁଁ ମୋର ବାପ ଘରକୁ ଦେଖିବି, ମୁଁ ମୋର ଭାଇ ଭଉଣୀ ଏମାନେ କେମିତି ଆଗକୁ ଯିବେ ସେଇଟା ଦେଖିବି। କ'ଣ ତାଙ୍କର କିଛି କର୍ତ୍ତବ୍ୟ ନାହିଁ ତାଙ୍କ ସ୍ୱାମୀ ପ୍ରତି, ତାଙ୍କ ଛୁଆ ପ୍ରତି, ତାଙ୍କ ଶ୍ୱଶୁର ଘର ପ୍ରତି? କାହିଁକିନା କୁହାଯାଏ କି ଦୁହିତା ହେଉଛି ଦୁଇ କୂଳ ଆଉ ବାହା ହେଲା ପରେ ବାପ ଘର ଉପରେ କିଛି ଅଧିକାର ନଥାଏ।
କୂଳକୁ ହିତ। ନିଶ୍ଚୟ, ଯେଉଁଠି ସ୍ୱାମୀ ହାତ ଧରି ପଳେଇ ଆସିଲ, ସେଠି ତ ସମସ୍ତଙ୍କ ସାମ୍ନାରେ ତାଙ୍କ ସ୍ୱାମୀ କହିଛନ୍ତି କି ତାଙ୍କ ଘର ତାଙ୍କୁ ଚାହୁଁନଥିଲେ। ବର୍ତ୍ତମାନ ଏବେ କେମିତି ତୁମ ଘର ତୁମକୁ ଚାହିଁଲେ? ପଇସାର ଲୋଭରେ ସେମାନଙ୍କ ପରିବାର ତାଙ୍କୁ ଆପଣେଇ ନେଇଛନ୍ତି। ତେଣୁ ପରିବାରଟା ନିଶ୍ଚୟ ଜନ୍ମ କରିଥିବା ପିଲାକୁ ତୁମେ ଭୁଲି ଏଇଟା ଯେଉଁଟା କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବେ ପୁରା ଭୁଲ। ମୁଁ ଏଇଟା ପୁରା ବିରୋଧ କରିବି, ଏଇଟା ଠିକ୍ କରୁନାହାନ୍ତି ସେ।
ସେଇ ଛୁଆ ପାଇଁ କ'ଣ କହିବେ?
ସେଇ ଛୁଆ ତ ସିଏ ବି ଭଗବାନଙ୍କୁ ଡାକୁଛି।
ତାର ଗୋଟେ ରିଲ୍ସ ଭାଇରାଲ ହେଉଛି।
ହଁ, ତାର ରିଲ୍ସ ଭାଇରାଲ ହେଉଛି। ସେ ଛୁଆଟା ବି ଚାହୁଁଛି କେମିତି ମୋ ମା ମୋ ପାଖକୁ ଫେରି ଆସୁ। ସିଏ ବି ଜୀବନର ସ୍ୱାଦ କ'ଣ ସିଏ ବି ଚାଖିବା ନିହାତି ଦରକାର।
ମାର ସ୍ନେହ।
ମାର ସ୍ନେହ ନିହାତି ପାଇବା ଦରକାର। ମା ଯାହାର ନାହିଁ ସାହା ତାର ନାହିଁ। ମା ନିହାତି ରହିବା ଆବଶ୍ୟକ। ନିଜର ଯୌବନ ଆଜି ଅଛି, କାଲି ମଉଳି ଯିବ, କିନ୍ତୁ ପିଲାଟାକୁ ଜନ୍ମ ଦେଇଛ, ସମୟ ଆସିବ ସେଇ ପିଲା ହିଁ ତୁମର ସାହାରା ହେବ।
ଆଚ୍ଛା, ଏଠି ଆପଣଙ୍କୁ କ'ଣ ଲାଗୁଛି, ସୋନାଲି କ'ଣ ଯାତ୍ରା ଛାଡ଼ିକି ପୁରା ମାନେ ପରିବାରକୁ ପଳେଇବେ ଆଉ କ'ଣ?
ନା, ଯାତ୍ରା ତାଙ୍କର କରନ୍ତୁ, ଯାତ୍ରା ଆମେ ତ ମନା କରିପାରିବାନି। ତାଙ୍କର କଳା ପ୍ରତି ତାଙ୍କର ଆଗ୍ରହ ଅଛି, ସେ କଳାରେ ଓଡ଼ିଶାବାସୀଙ୍କୁ ଖୁସି କରାଉଛନ୍ତି, ସେଟା ଠିକ୍ ଅଛି। କିନ୍ତୁ ତା ସହିତ ପରିବାରକୁ ବି ଦେଖିବା ନିହାତି ଦରକାର ନା, ନିଜ ପିଲାକୁ ବି ଦେଖିବା ଦରକାର। ଯାହା ବି ହେଉଛି ମୋ ମତରେ ତୁମେ ସ୍ୱାମୀ ସ୍ତ୍ରୀ ଯାହା ବି ହେଇଯାଉ, କିନ୍ତୁ ପିଲାଟାକୁ ଆପଣେଇ ନିଅ।